ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅଞ୍ଚଳର ବିଭିନ୍ନ ଗାଁକୁ ଦଳୀୟ ନେତାଙ୍କ ଗସ୍ତ ଆରମ୍ଭ ହୋଇଛି। ଆଜି ପୂର୍ବାହ୍ନରେ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ଲାକ୍ରାଙ୍କ ସହିତ ସାଂସଦ ପ୍ରତିନିଧି ବସନ୍ତ ସାହୁ, ବିଜେପି ପାମରା ମଣ୍ଡଳ କାର୍ଯ୍ୟକାରୀ ସଭାପତି ହୃଦାନନ୍ଦ ନାୟକ, ସାଧାରଣ ସମ୍ପାଦକ ପରମେଶ୍ୱର ନାୟକ, ବିଜେପି ଏସଟି ମୋର୍ଚ୍ଚା ପାମରା ମଣ୍ଡଳ ସଭାନେତ୍ରୀ ପଙ୍କଜିନୀ ଲାକ୍ରା, ସଚିନ୍ଦ୍ର ପଟେଲ ପୂର୍ବାହ୍ନରେ ତୁଡ଼ାଲଗା ପଞ୍ଚାୟତର ଚାରିପାଲି ଗାଁରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲା ପରିଷଦ ପାଣ୍ଠିରୁ କଂକ୍ରିଟ ରାସ୍ତା ଓ ଗାର୍ଡୱାଲ ନିର୍ମାଣ ପାଇଁ ଦେଇଥିବା ଅର୍ଥର କାର୍ଯ୍ୟର ଶୁଭାରମ୍ଭ ପାଇଁ ଶିଳାନ୍ୟାସ କରିଥିଲେ। ଏହାପରେ ତୁଡ଼ାଲଗା କିଷାନପଡ଼ାରେ କଂକ୍ରିଟ ରାସ୍ତା ଓ ଗାର୍ଡୱାଲ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଓ ଦଳୀୟ ନେତାଙ୍କୁ ତୁଡ଼ାଲଗା ଗ୍ରାମର ମହିଳାମାନେ ପାଛୋଟି ନେଇଥିଲେ। ସେଠାରେ ନେତାମାନେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ବାଇବାଇ ଗାଁର ମଙ୍ଗଳ ମନ୍ଦିରରେ କଂକ୍ରିଟ ରାସ୍ତା, ମୁକୁନ୍ଦପୁର ଗାଁରେ କଂକ୍ରିଟ ରାସ୍ତା, ଦାଣ୍ଡ ଜମରା ଗାଁର ବରତଲିଆ ପଡ଼ାରେ କଂକ୍ରିଟ ରାସ୍ତା, ଗରଗଡ଼ବାହାଲର କିଷାନପଡ଼ା, ଯାଜପୁର ଗାଁର ଖଡ଼ିଆପଡ଼ା ଓ ଜାରକାପଡ଼ା ଗାଁରେ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।